ତାର ଅପଡେଟ୍ ସ୍ୱରୂପେ କହିବାର ହେଲେ, ଆମେ ତାଙ୍କୁ ଆଇଡେଣ୍ଟିଫିକେସନ୍ ପରେ ଫ୍ୟାମିଲି ମେମ୍ବରକୁ ଦିଆହେଇଛି। ସେମାନେ ଗୋଟେ ଅଭିଯୋଗ ଆଣି ଦେଇଛନ୍ତି ଆମକୁ, ତା ଉପରେ କେସ୍ ବି ରେଜିଷ୍ଟର ହେଇଛି, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ତା ଭିତରେ ଯେଉଁ ବି ଡକୁମେଣ୍ଟସ୍, ଫ୍ୟାମିଲି ମେମ୍ବରର ଷ୍ଟେଟମେଣ୍ଟ ଥାନ୍ତୁ, ତାଙ୍କର ଯେଉଁ ବି ଆଲିଗେସନ୍ସ ଅଛନ୍ତି, ତା ଉପରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ୟା ସମ୍ପର୍କରେ ଆମର ଟିମ୍ସ ବି କିଛି ଫିଲ୍ଡରେ ଅଛନ୍ତି, ଯେଉଁ ଯେଉଁ ଭେରିଫିକେସନ୍ କରିବା କଥା, କେମିତି ସେ ଆସିକି ସେଇଠି ପହଞ୍ଚିଲେ। ଏବେ ଯାଏ ଯେଉଁ ଆମେ ଦେଖିଛୁ, ତାଙ୍କ ମୋବାଇଲ ଆଉ ଟେକ୍ନିକାଲ ଡେଟାରୁ ଆମେ ବାହାର କଲୁ, ସେ ଗୋଟେ ଓଲା ଗାଡ଼ିରେ ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ଆସିବାର CCTVରୁ ବି ଆମେ ଭେରିଫାଏ କରେଇଛୁ। ତା ଭିତରୁ ତାଙ୍କ ଏକ୍ଜାମିନେସନ୍ ବି ହେଇଛି, ସେଥିରେ ସେ ବାହାରିକି ଯିବା ବି ଆମେ ଲୋକାଲ ଲୋକଙ୍କର ଭେରିଫିକେସନ୍ କରେଇଛୁ ଏକା। ତ ସେଇ ଦିଗରେ ବି ଆମର ତଦନ୍ତ ପ୍ରୋଗ୍ରେସ୍ ହେଉଛି। ତାପରେ ଯେଉଁ ବି ଫ୍ୟାମିଲି ମେମ୍ବର୍ସର ଅଭିଯୋଗ ଅଛି, ସେଟା ଗୋଟେ ଗୋଟେର ଆମେ ଇନଭେଷ୍ଟିଗେସନର ପାର୍ଟ କରିକି ଡିଟେଲରେ ଇନଭେଷ୍ଟିଗେସନ କରିବା। ସେ FIRରେ ଦେଇଛନ୍ତି, ତାଙ୍କର ବୟଫ୍ରେଣ୍ଡ ମାନେ ବିଷୟରେ ଲେଖିଛନ୍ତି କି କିଛି ମ୍ୟାରେଜର ରିଫ୍ୟୁଜାଲ ପ୍ରପୋଜାଲକୁ ନେଇକି ଇଏ, ସେଟା ବି ଆମେ ଇନଭେଷ୍ଟିଗେସନରେ ନେଇଛୁ। ତା ରିଲେଟେଡ଼ କିଛି ତାଙ୍କ ମୋବାଇଲ ଫୋନରୁ ବି ଆମେ ରିକଭରି ପାଇଁ ଇଏ କରିବୁ। ତା ସହିତ ତାକୁ SFSL ପଠାଇକି ତା ଭିତରୁ ବି କିଛି ସେ ଦିଗରେ ମିଳୁଛି କି ସେଇଆରେ ଆମେ ଇଏ କରାଇବୁ। ତାଙ୍କ ଯେଉଁ ପର୍ସନାଲ ଆଇଟମ୍ସ ମିଳିଥିଲେ ବ୍ୟାଗରୁ, ତାର ବି ଆମେ ପ୍ରପର ଇନଭେଷ୍ଟିଗେସନ କରାଉଛୁ।